ସ୍ଥିତ ଜୀବନଜ୍ୟୋତି ଭବନଠାରେ ବୀମା କର୍ମଚାରୀ ସଂଘର 48ତମ ବାର୍ଷିକ ସାଧାରଣ ସଭା ଅରୁଣ ଚୈନୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ସମ୍ପାଦକ ବାର୍ଷିକ ବିବରଣୀ ଗୃହରେ ପ୍ରସ୍ତୁତ କରିଥିଲେ। ଅତିଥି ଭାବେ ସମ୍ବଲପୁର ବୀମା କର୍ମଚାରୀ ସଂଘର ସଭାପତି ରାଜୀବ ଲୋଚନ ଦାସ, ସହ ସମ୍ପାଦକ ଟୁଇନ୍ ଦେ, କୋଷାଧ୍ୟକ୍ଷ ବୀରକିଶୋର ନାୟକ ମଧ୍ୟ ଏହି ଅବସରରେ ଯୋଗ ଦେଇଥିଲେ। ଆଲୋଚନାରେ ଗୋପୀନାଥ ମିଶ୍ର, ବଳରାମ ଗୌଡ଼, ଚିରସ୍ମିତ ପ୍ରଧାନ, ଆଶିଷ ଶୁକ୍ଲା, ଶଶିଭୂଷଣ ସାହା, ଓଡ଼ିଶା ବୀମା ପେନ୍ସନ୍ ସଂଘରୁ ରତ୍ନାକର ପ୍ରଧାନ ଏବଂ ଏଲ୍ଆଇସିର ବ୍ରାଞ୍ଚ ମ୍ୟାନେଜର କହିଥିଲେ, ସାମ୍ପ୍ରତିକ ସମୟରେ ବୀମା ଶିଳ୍ପ ଉପରେ ସରକାରଙ୍କ ଖରାପ ଦୃଷ୍ଟି ପଡ଼ିଛି। ଆଇପିଓ ଜରିଆରେ ବୀମା ଶିଳ୍ପକୁ ଘରୋଇ କରିବାର ଷଡ଼ଯନ୍ତ୍ର ଚାଲିଛି। ଏହାକୁ ଲଢ଼େଇ ଦ୍ୱାରା ପ୍ରତିହତ କରିବାକୁ ପଡ଼ିବ ତଥା ନୂତନ ଶ୍ରମ ଆଇନକୁ ବାତିଲ କରିବାକୁ ଆଗାମୀ ଦିନ ଦୁର୍ବାର ଲଢ଼େଇ ହେବାର ଆହ୍ୱାନ ବକ୍ତାଗଣ ଦେଇଥିଲେ। ସଭାରେ ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁଙ୍କୁ 15ତମ ରାଷ୍ଟ୍ରପତି ହୋଇଥିବାରୁ ତାଙ୍କ ଉଦ୍ଦେଶ୍ୟରେ ସଂଘ ତରଫରୁ ଅଭିନନ୍ଦନ ବାର୍ତ୍ତା ଦିଆଯାଇଥିଲା। ଆଗାମୀ ବର୍ଷ ପାଇଁ ସର୍ବସମ୍ମତି କ୍ରମେ ସଭାପତି ଅରୁଣ ଚୈନୀ, ଉପସଭାପତି ଆଶିଷ ଶୁକ୍ଲା, ସମ୍ପାଦକ ବେଦବ୍ୟାସ ଭୋଇ, କୋଷାଧ୍ୟକ୍ଷ ଶଶିଭୂଷଣ ସାହା ଏବଂ ସଭାରେ ଅନ୍ୟମାନଙ୍କ ମଧ୍ୟରେ ଦୀପିକା, କନକ, ସାବିତ୍ରୀ, ବରୁଣ ପଟେଲ, ନବୀନ କିଷାନ, ଡୋଲମଣି ଭଇସା, ସୁରେଶ ଭଇସା, ଡୋଲାମଣି ଷଣ୍ଢ ଓ ତୁଳାରାମ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ଅର୍ଜୁନ ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ।